ନମସ୍କାର, ମୋ ଚ୍ୟାନେଲ୍ କୁକ୍ ଫୁଡ଼୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ମୁଗ ଡାଲି ଦେଇ ସଜନା ଶାଗ ଭଜା ବନେଇବା, ଯାହା ବହୁତ ହି ହେଲ୍ଦି ହେବା ସହ ଟେଷ୍ଟି ମଧ୍ୟ ହୋଇଥାଏ। ଆଶା କରୁଛି ଆଜିର ଏହି ରେସିପି ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ରେସିପି। ଏଠି ମୁଁ କିଛି ସଜନା ଶାଗ ନେଇଛି। ଆକୁ ମୁଁ ଭଲ ଭାବେ ବାଛି ଆଉ ଧୋଇକି ରଖିନେଇଛି। ଆପଣ ଏଠି ଟ୍ରାଏ କରିବେ ଫ୍ରେଶ୍ ଆଉ କଅଁଳିଆ ଶାଗ ନେବାକୁ, ଏହାଦ୍ୱାରା ଭଲ ଟେଷ୍ଟ ଆସିଥାଏ ଶାଗରେ। ତା ସହିତ ଏଠି ମୁଁ ନେଇଛି ହାଫ୍ କପ୍ ହେବ ମୁଗ ଡାଲି, ହାତରେ ମାପିଲେ 2 ମୁଠା ହେବ। ତ ଏଠି ମୁଁ କଞ୍ଚା ଡାଲି ନେଇଛି। ତ ଏବେ ଚାଲନ୍ତୁ ପ୍ରଥମେ ଡାଲିକୁ ଭାଜି ନେବା। ସେଥିପାଇଁ ଏଠି ମୁଁ ଗୋଟେ କଡ଼େଇରେ ମୁଗ ଡାଲିକୁ ଦେଇଦେଉଛି। ଏବେ ଏସବୁକୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା, ଯେଉଁ ଯାଏକି ଏ ଲାଇଟ୍ ବ୍ରାଉନ୍ କଲର୍ ନ ହୋଇଛି। ଆକୁ ଏହିପରି କଣ୍ଟିନ୍ୟୁଅସଲି ଗୋଳାଇ ଗୋଳାଇ ଭାଜିବା, ନହେଲେ ଡାଲି ଅଧା ଭାଜି ହେବ ଆଉ ଅଧା କଞ୍ଚା ରହିବ। ସେଥିପାଇଁ ଆକୁ ଗୋଳାଇକି ଭାଜିବା, ଏହାଦ୍ୱାରା ଡାଲି ପୁରା ସମାନ ଭାବରେ ଭାଜି ହେବ ଆଉ ଡାଲି ହେଲା ପରେ ଭଲ ଟେଷ୍ଟ ମଧ୍ୟ ଆସିବ। ଏଠି ଦେଖନ୍ତୁ, ଡାଲି ଭାଜି ହୋଇ କଲର୍ ଚେଞ୍ଜ ହୋଇ ଆସିଲାଣି। ତ ଏଠି ଆମର ଡାଲି ଭାଜି ହୋଇଯାଇଛି। ତ ଡାଲିକୁ ଆଉ ଅଧିକ ଭାଜିବେନି, ଏମିତି ହିଁ ଭାଜିବେ। ଏବେ ଗ୍ୟାସକୁ ଅଫ୍ କରିଦେବା ଆଉ ଡାଲିକୁ କିଛି ଟାଇମ୍ ପାଇଁ ଥଣ୍ଡା ହେବାକୁ ଦେବା। ତ ଏବେ ଚାଲନ୍ତୁ ଶାଗ ପାଇଁ ଡାଲି ବନେଇବା। ସେଥିପାଇଁ ମୁଁ ଗୋଟେ ପ୍ରେସର କୁକରରେ ଦେଇଦେଉଛି ଡାଲିକୁ। ଡାଲିକୁ ଭଲ ଭାବେ ଥଣ୍ଡା ହେଲା ପରେ ଆକୁ ମୁଁ 2ରୁ 3 ଥର ଭଲ ଭାବେ ପାଣିରେ ଧୋଇ ନେଇକି ନେଇଛି। ଏବେ ଏଥିରେ ପାଣି ଆଡ଼୍ କରିବା। ତ ହାଫ୍ କପ୍ ଡାଲି ପାଇଁ ଏଠି ମୁଁ 2 କପ୍ ପାଣି ଦେଇଛି। ତା ସହିତ ଏଥିରେ ଦେବା ସ୍ୱାଦ ଅନୁସାରେ ଲୁଣ ଆଉ ଅଳ୍ପ ହଳଦୀ ଗୁଣ୍ଡ, ପାଖାପାଖି ଇଏ 2 ପିଞ୍ଚ ହେବ। ଏବେ ୟାକୁ କଭର୍ କରି ହାଇ ଫ୍ଲେମ୍ରେ 2ଟି ହ୍ୱିସିଲ୍ ଆସିବାକୁ ଦେବା। ହାଇ ଫ୍ଲେମ୍ରେ 2ଟି ହ୍ୱିସିଲ୍ ଆସିବା ପରେ ମୁଁ ଏଠି ଗ୍ୟାସ୍କୁ ଅଫ୍ କରି ଏଥିରୁ ଏୟାର ଯିବା ପାଇଁ ରଖିନେଇଥିଲି। ଏଠି ଦେଖନ୍ତୁ, କୁକରରୁ ଅଟୋମେଟିକ୍ ଏୟାର ସବୁ ବାହାରି ଯାଇଛି। ଏବେ କଭର୍ ଖୋଲିବା। ଆପଣମାନେ ଦେଖିପାରୁଥିବେ, ଡାଲି ଆମର ବଢ଼ିଆ ଭାବରେ ସିଝିଛି, କିନ୍ତୁ ଅଧିକ ସିଝିନି କି ଲାଳୁଆ ଧରିନି, ଗୋଟି ଗୋଟି ହୋଇ ଦେଖାଯାଉଛି। ଶାଗ ପାଇଁ ଆମକୁ ଏହିପରି ଡାଲି ଦରକାର। ତ ଏଠି ଆମର ଡାଲି ରେଡ଼ି ହୋଇଯାଇଛି। ଏବେ ଚାଲନ୍ତୁ ଶାଗ ବନେଇବା। ସେଥିପାଇଁ କଡ଼େଇରେ ଦେଇଦେଉଛି ଗୋଟେ ଚାମଚ ସୋରିଷ ତେଲ। ସୋରିଷ ତେଲ ବଦଳରେ ଆପଣ ରିଫାଇନ୍ ତେଲ ମଧ୍ୟ ନେଇପାରିବେ। ତେଲ ହାଲକା ଗରମ ହୋଇ ଆସିଲେ ଏଥିରେ ଦେଇଦେବା ହାଫ୍ ଚାମଚ ପଞ୍ଚ ଫୁଟଣ ଆଉ 2ଟି ଶୁଖିଲା ଲଙ୍କା। ତାପରେ ଆକୁ ମିଡ଼ିୟମ୍ ଫ୍ଲେମ୍ରେ କିଛି ସେକେଣ୍ଡ ପାଇଁ ଭାଜିବା, ଯେଉଁ ଯାଏକି ଫୁଟଣ ଭଲ ଭାବେ ଫୁଟି ନଯାଇଛି। ଫୁଟଣ ଏଠି ଭଲ ଭାବେ ଫୁଟି ଆସିଲାଣି ଆଉ ଲଙ୍କା ବି ଏଠି ହାଲକା ଭାଜି ହୋଇଯାଇଛି। ଏବେ ଏଥିରେ ଦେଇଦେବା ରସୁଣକୁ। ଏଠି ମୁଁ 8ରୁ 10 ଖୋଲା ରସୁଣକୁ ଛେଚିକି ନେଇଛି। ଏବେ ଆକୁ ମଧ୍ୟ ମିଡ଼ିୟମ୍ ଫ୍ଲେମ୍ରେ କିଛି ସେକେଣ୍ଡ ପାଇଁ ଭାଜି ନେବା। ଏଠି ଦେଖନ୍ତୁ, ରସୁଣ ଭାଜି ହୋଇ ହାଲକା କଲର୍ ଚେଞ୍ଜ ହୋଇଗଲାଣି। ଆକୁ ଆଉ ବେଶୀ ଭାଜିବେନି, ଏମିତି ହିଁ ଭାଜିବେ। ଏବେ ଏଥିରେ ସିଝେଇକି ରଖିଥିବା ଡାଲିକୁ ଦେଇଦେବା। ତାପରେ ଏଥିରେ ଧୋଇକି ରଖିଥିବା ଶାଗକୁ ମଧ୍ୟ ଦେଇଦେବା। ତା ସହିତ ଏଥିରେ ଦେବା ଅଳ୍ପ ଲୁଣ, କାହିଁକି ନା ଆମେ ଡାଲି ସିଝିଲା ବେଳେ ସେଥିରେ ଲୁଣ ପକାଇଥିଲେ। ଏବେ ଖାଲି ଶାଗ ମାନିଆ ହିଁ ଲୁଣ ଦେବା। ତାପରେ ଏସବୁକୁ ଭଲ ଭାବେ ଗୋଳାଇ ନେବା ଆଉ ଶାଗକୁ ସିଝେଇବା ପାଇଁ ଏଥିରେ ହାଫ୍ କପ୍ ହେବ ପାଣି ଆଡ଼୍ କରିବା। ତ ଏଠି ମୋର ଶାଗ ସିଝିବା ପାଇଁ ଡାଲିର ପାଣି ଅଛି, ତ ଏଠି ମୁଁ ଆଉ ପାଣି ଆଡ଼୍ କରୁନି। ତ ଏବେ ଆକୁ କଭର୍ କରି ଲୋ ଫ୍ଲେମ୍ରେ କିଛି ଟାଇମ୍ ପାଇଁ ସିଝିବାକୁ ଦେବା। ସିଝିବାର ଏଠି 4 ମିନିଟ୍ ହୋଇଗଲାଣି। ଦେଖନ୍ତୁ, ଶାଗ ଆମର ସିଝିନି, ଆଉ ଟିକେ ସିଝିବ। ଏହି ଟାଇମ୍ରେ ଏଥିରେ 3ରୁ 4 ଚାମଚ ନଡ଼ିଆ କୋରା ଦେଇଦେବା ଆଉ ଏସବୁକୁ ଭଲ ଭାବରେ ମିଶାଇ ନେବା।
ଆଉ ଆକୁ ପୁଣି ଥରେ କଭର୍ କରି ଆଉ କିଛି ଟାଇମ୍ ପାଇଁ ସିଝିବାକୁ ଦେବା। ସିଝିବାର ଏଠି 3 ମିନିଟ୍ ହୋଇଗଲାଣି। ଶାଗ ବି ଏଠି ସିଝି ଯାଇଛି। ତ ଏଠି ଆମର ଶାଗ ଭଜା ରେଡ଼ି ହୋଇଯାଇଛି। ତ ଏ ଥଣ୍ଡା ହେଲେ ଆହୁରି ଥିକ୍ ହୋଇଯିବ। ତ ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ଆକୁ ଏକ ସର୍ଭିଂ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ଏଠି ଆମର ଟେଷ୍ଟି ଆଉ ହେଲ୍ଦି ମୁଗ ଡାଲି ଦେଇ ସଜନା ଶାଗର ଭଜା ରେଡ଼ି ହୋଇଯାଇଛି। ଆପଣ ଆକୁ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିବ। ଯଦି ଭଲ ଲାଗେ, ଚ୍ୟାନେଲକୁ ଲାଇକ୍, ସେୟାର ଆଉ ମୋର ନ୍ୟୁ ନ୍ୟୁ ରେସିପିର ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଧନ୍ୟବାଦ।